ଆଜି ସୀତା ନବମୀ, ସୀତା ଠାକୁରାଣୀଙ୍କର ଜନ୍ମଦିନ। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ନଚ ଶ୍ରେୟସ୍କରୀ ସୀତାଂ ନତୋହାଂ ରାମ ବଲ୍ଲଭା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନି ତତ୍ତ୍ୱ ଏକାଠି ହେଲେ ମା ସୀତା। ମା ସୀତା ଅଯୋନିଜା, ଯୋନି ଜନ୍ମ ନୁହନ୍ତି, ସ୍ୱୟଂ ଜାତା। କିପରି? ଭୂମିରୁ ଜାତ ହୋଇଥିଲେ। ରାଜା ଜନକ, ଦିବ୍ୟଦ୍ରଷ୍ଟା ଜନକ, କୃପାସିଦ୍ଧ ପୁରୁଷ ଜନକ, ଯୋଗୀଶ୍ରେଷ୍ଠ ପରମଭକ୍ତ ଜନକ ରାଜା ଭୂମିକର୍ଷଣ କଲାବେଳେ ଲଙ୍ଗଳ ମୁନରୁ ଭୂମିରୁ କର୍ଷଣ ଅବସ୍ଥାରେ ମା ଜନ୍ମଲାଭ କରିଥିଲେ। ଗୋଟେ ସିନ୍ଧୁକ ଭିତରେ ସୁନ୍ଦର ତନ୍ୱୀ ଲାବଣ୍ୟମୟୀ ଅନିନ୍ଦ୍ୟା ସୁନ୍ଦରୀ, ସାରା ଜଗତକୁ ଉଦ୍ଭାସିତ ବିଭାସିତ କରୁଥିବା, ନିଜ ଲାବଣ୍ୟର ରୂପଛଟାରେ ସମସ୍ତଙ୍କୁ ବିମୋହିତ କରୁଥିବା ସାକ୍ଷାତ ଦେଦୀପ୍ୟମାନ ପ୍ରତିଭା ମା କଲ୍ୟାଣମୟୀ କୃପାମୟୀ ଜଗଜ୍ଜନନୀ ସୀତା ଆବିର୍ଭାବ ହୋଇଥିଲେ। ତେଣୁ ତାଙ୍କ ନାଁ ହେଉଛି ଭୂମିଜା। ତାଙ୍କ ତିଥି ହେଉଛି 9। ଦେଖନ୍ତୁ ସାଙ୍କେତିକ ସୂତ୍ର, ରାମ ଜନ୍ମ ହୋଇଥିଲେ ନବମୀ ତିଥି, ସୀତା ଜନ୍ମ ହେଲେ ନବମୀ ତିଥିରେ ବିବାହ ହେଲେ। କୃଷ୍ଣ ଜନ୍ମ ହୋଇଥିଲେ ଅଷ୍ଟମୀ ତିଥି, ରାଧା ଜନ୍ମ ହୋଇଥିଲେ ଅଷ୍ଟମୀ ତିଥି ବିବାହ। ଅଷ୍ଟମୀ ତିଥି ଅନୁସାରେ 9 ଏକ ପରିପୂର୍ଣ୍ଣ ଅଙ୍କ। 9 ଯେହେତୁ ପରିପୂର୍ଣ୍ଣ ଅଙ୍କ, ଜଗନ୍ନାଥଙ୍କ ରଥଯାତ୍ରା 9 ଦିନ ଯାତ୍ରା, ଶରୀର ଭିତରେ ଦ୍ୱାର 9ଟା ଦ୍ୱାର, ନବଗ୍ରହ, ଗ୍ରହ ହେଉଛନ୍ତି 9, 9ଟା ଗ୍ରହ। ଭକ୍ତିକୁ 9 ଭାଗରେ ବିଭକ୍ତ କରିଦିଆଗଲା। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସୌଖ୍ୟ ମାତ୍ମ ନିବେଦନମ, ନବଦା ଭକ୍ତି। ତେଣୁ ଏହି ଦୃଷ୍ଟିରୁ ସାରା ଜଗତକୁ ପରିପୂର୍ଣ୍ଣତମା କରିବା ପାଇଁ, ସାରା ଜଗତକୁ ଭକ୍ତିର ପ୍ଲାବନରେ ପ୍ଲାବିତ କରିବା ପାଇଁ, ଅପୂର୍ବ ପ୍ରେମର ମୂର୍ଚ୍ଛନାରେ ମୂର୍ଚ୍ଛିତ କରିବା ପାଇଁ ସାରା ଜଗତବାସୀଙ୍କୁ ମା ଭଗବତୀ ସୀତାଦେବୀ ଆବିର୍ଭୂତ ହୋଇଥିଲେ ସୀତା ନବମୀରେ। ଏ ଜାତି ଆଉ ନାରୀ ଜାତି ପାଇଁ, ଜଗତ ପାଇଁ ମାଙ୍କର ଆବିର୍ଭାବ, ପ୍ରେମ ଘନ ମୂର୍ତ୍ତିମୟୀ ମା ଭଗବତୀଙ୍କର ଇଏ ହେଉଛି ଏକ ପରମ ଆହ୍ୱାନ ସୀତା ନବମୀ। ଏବେ ଆସିବା ପରିକ୍ରମା ବିଧାନକୁ। ଜାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା ଏ ଶ୍ଲୋକ ସବୁଠି ପରିକ୍ରମା ଭିନ୍ନ ଭିନ୍ନ ରକମର। ଜଗନ୍ନାଥଙ୍କ ପରିକ୍ରମା ଏକ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର, ଅନନ୍ୟ ଅନ୍ୟତମା। ଏ ଜଗନ୍ନାଥ ମହାପ୍ରଭୁ ଯେମିତି ସ୍ୱତନ୍ତ୍ର, ତାଙ୍କ ପରିକ୍ରମା ସେମିତି ସ୍ୱତନ୍ତ୍ର। ମୁଁ ଆଗରୁ କହିଛି, ବିଷ୍ଣୁ ପ୍ରତିମାକୁ ପରିକ୍ରମା କଲେ 4 ଥର, ସୂର୍ଯ୍ୟଙ୍କୁ ପରିକ୍ରମା କଲେ 7 ଥର, ଦୁର୍ଗାଙ୍କୁ ପରିକ୍ରମା କଲେ ଥରେ, ଗଣେଶଙ୍କୁ ପରିକ୍ରମା କଲେ 2 ଥର, ଗୁରୁଙ୍କୁ ପରିକ୍ରମା କଲେ 3 ଥର, ଶିବଙ୍କୁ ପରିକ୍ରମା କଲେ ଅର୍ଦ୍ଧ ଅଧେ। ସେମିତି ଜଗନ୍ନାଥଙ୍କର 4 ପ୍ରକାର ପରିକ୍ରମା। ବିଷ୍ଣୁ ପ୍ରତିମା, ସେ ପରିକ୍ରମାର ନାଁ ଅଛି ଗୂଢ଼ ପରିକ୍ରମା। ବଳଦେବଙ୍କ ଠାରୁ ବିଗ୍ରହମାନଙ୍କୁ ନିଜର ଦକ୍ଷିଣରେ ରଖି ଜଗନ୍ନାଥଙ୍କ ନିକଟ ଦେଇ ପୁନର୍ବାର ସେଇ ବଳଦେବଙ୍କ ପାଖରେ ପହଞ୍ଚିବା ହେଉଛି ଗୂଢ଼ ପରିକ୍ରମା। ଏ କଥା ଏଠି ଜାଣି ରଖିବା ଉଚିତ। ପରିକ୍ରମା ସମୟରେ ସିଂହାସନ ଠାରୁ ମାତ୍ର 4 ହାତ ବ୍ୟବଧାନରେ ପାଦ ରଖୁଥିବା ଦରକାର, କାରଣ ସେପଟେ ଶାଳଗ୍ରାମ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁ। ତେଣୁ 4 ହାତ ଦୂରରେ ଆପଣ ପରିକ୍ରମା କରିବେ। ଏବଂ ସାଧାରଣ ଦର୍ଶନାର୍ଥୀ ୟା ଜାଣି ନପାରି ସିଂହାସନ ସହିତ ଗୋଡ଼ ହାତ ଲଗେଇ ଦିଅନ୍ତି, ଇଏ ଏକ ଭଗବତ ଅପରାଧ। ପ୍ରଣାମ କରିବେ। କୁର୍ମ ବେଢ଼ା, ସବୁଠି ବେଢ଼ା ଗୋଟିଏ, ଏଠି ଦୁଇଟି ବେଢ଼ା, କୁର୍ମ ବେଢ଼ା, ମେଘନାଦ ବେଢ଼ା। କୁର୍ମ ବେଢ଼ା ପରିକ୍ରମା ପୂର୍ବଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଅଗ୍ନେଶ୍ୱର ମହାଶମ୍ଭୁଙ୍କ ଠାରୁ ବେଢ଼ା ଦର୍ଶନ ଆରମ୍ଭ କରି ଶ୍ରୀମନ୍ଦିରକୁ ନିଜର ଦକ୍ଷିଣ ପଟରେ ରଖି ପରିକ୍ରମା କରି ପାତାଳେଶ୍ୱରଙ୍କ ପାଖରେ ପହଞ୍ଚିବା ହେଉଛି କୁର୍ମ ବେଢ଼ା ପରିକ୍ରମା। ଏବଂ ପାତାଳେଶ୍ୱର ଠାରୁ ଆନନ୍ଦ ବଜାର ଦେଇ ମନ୍ଦିର ଭିତରେ ପ୍ରବେଶ କରି ଭିତରେ। ତାପରେ ହେଉଛି କଳ୍ପକୂଟ ପରିକ୍ରମା। କଳ୍ପକୂଟ ପରିକ୍ରମା, କଳ୍ପବୃକ୍ଷ ଅନନ୍ତ ପୁରୁଷୋତ୍ତମଙ୍କ ଠାରୁ ପରିକ୍ରମା ଆରମ୍ଭ ହୋଇଛି। ମାର୍କଣ୍ଡେୟ ପୂଜା ପାଦୁକା, ଗଣପତି ମଙ୍ଗଳା, କଳ୍ପବୃକ୍ଷ ଦେଇ ରୋହିଣୀକୁଣ୍ଡ ଠାରେ ଶେଷ କରିବାକୁ କଳ୍ପକୂଟ ପରିକ୍ରମା କୁହାଯାଏ। କଳ୍ପବୃକ୍ଷ ମହାବୃକ୍ଷ, ଦାନ ବୃକ୍ଷ, ମହାଫଳ, ଅଙ୍କୁଶ, ଭୂସର ଭ୍ରାମ, ଭ୍ରାମକ ଭ୍ରାମକୋ ହରି, ଗୋପାଳ ସହସ୍ରନାମରେ ଆସେ। ଭ୍ରମଣ କରି କରି ଆପଣ କଳ୍ପକୂଟ ପରିକ୍ରମା କରିବେ। ସବୁଠାରୁ ଶ୍ରେଷ୍ଠ, ବିଶିଷ୍ଟ ଏବଂ ମୋକ୍ଷପ୍ରଦ, ଫଳପ୍ରଦ ପରିକ୍ରମା ହେଉଛି କଳ୍ପକୂଟ ପରିକ୍ରମା। ସାଧାରଣତଃ ଜାଣନ୍ତି ନାହିଁ ଯୋଗୀମାନେ, ଅତ୍ୟନ୍ତ ନିଷ୍ଠାପର ସେବକମାନେ, ଆଉ ଯେଉଁମାନେ ଜଗନ୍ନାଥ ସର୍ବସ୍ୱ ହୃଦୟ ପ୍ରାଣ ଭରି ଜଗନ୍ନାଥକୁ ଭଲ ପାଆନ୍ତି, ସେମାନେ କଳ୍ପକୂଟ ପରିକ୍ରମା କରନ୍ତି। ଏହି ଗୂଢ଼ ପରିକ୍ରମା ଠାରୁ କଳ୍ପକୂଟ, କଳ୍ପବଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ରାସ୍ତାକୁ କୁହାଯାଏ ବଟସାଗର ଭୂମି। ଏ ପ୍ରସିଦ୍ଧ ଭୂମି ଏଇଠାରୁ ଆରମ୍ଭ ହୋଇଥାଏ କଳ୍ପକୂଟ ପରିକ୍ରମା ପାଖରୁ। ତାପରେ ହେଉଛି ବାହାର ବେଢ଼ା ପରିକ୍ରମା। ବାହାର ବେଢ଼ା ପରିକ୍ରମା ଯେଉଁଟା ହେଉଛି ମେଘନାଦ ପାଚେରୀ ବେଢ଼ା, ସିଂହଦ୍ୱାର ଠାରୁ ପେଜନଳା, ଦୁର୍ଗା ମାଧବ ଭଗବତୀ ମନ୍ଦିର ଦେଇ ପୁନର୍ବାର ସିଂହଦ୍ୱାର ପର୍ଯ୍ୟନ୍ତ ବାହାର ମନ୍ଦିର ବାହାର ବେଢ଼ାକୁ ଯେଉଁ ପରିକ୍ରମା କରାଯାଏ, ତା ହେଉଛି ବାହାର ବେଢ଼ା ପରିକ୍ରମା। ଏ ବିଚିତ୍ର ପରିକ୍ରମା। ଏବଂ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ରର ମାଟି ପ୍ରଭୁ ଜଗନ୍ନାଥଙ୍କୁ ଧାରଣ କରିଛି, ପଞ୍ଚକୋଶ ପର୍ଯ୍ୟନ୍ତ ପରିବ୍ୟାପ୍ତ, ପଞ୍ଚକୋଶ ମିଦମ କ୍ଷେତ୍ର ସମୁଦ୍ରାନ୍ତ ବ୍ୟବସ୍ଥିତମ। ଏହି ଶ୍ରୀକ୍ଷେତ୍ରକୁ ଯାହାର ଅନ୍ୟ ନାମ ହେଉଛି ପୁଣ୍ୟ ଦେଦୀପ୍ୟମାନ ଭୂମି ଶଙ୍ଖନାଭି ମଣ୍ଡଳ। ସେହି ପବିତ୍ର ଶଙ୍ଖନାଭି ମଣ୍ଡଳ, ଜଗନ୍ନାଥଙ୍କର ଯେଉଁ ପବିତ୍ର ଶଙ୍ଖନାଭି ମଣ୍ଡଳ ପାଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପିଛି, ଏ ପଞ୍ଚକୋଶ ପରିକ୍ରମା। ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଠାରୁ ପଶ୍ଚିମରେ ଶ୍ରୀଲୋକନାଥ, ଲୋକନାଥଙ୍କ ଠାରୁ ଯମେଶ୍ୱର, ଯମେଶ୍ୱରଙ୍କ ଠାରୁ ମଙ୍ଗଳାଘାଟ ଦେଇ ଉତ୍ତର ଦେଇ ଅଲାମଚଣ୍ଡୀ, ଅଠରନଳା ଏବଂ ଅଠରନଳା ଦେଇ ସ୍ୱର୍ଗଦ୍ୱାର ଦେଇ ବାଲିଗୁଆଳି ଦେଇ ବିଲେଶ୍ୱର, ବିଲେଶ୍ୱରଙ୍କ ଠାରୁ ଚକ୍ରତୀର୍ଥ, ଦକ୍ଷିଣରେ ଚକ୍ରତୀର୍ଥ, ତାପରେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆପଣ ପହଞ୍ଚିବେ। ଏହା ହେଉଛି ଶଙ୍ଖକ୍ଷେତ୍ର ପରିକ୍ରମା ବା ପଞ୍ଚକୋଶୀ ପରିକ୍ରମା। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଏହି ପଞ୍ଚକୋଶୀ ପରିକ୍ରମା କରିଥାନ୍ତି। ଯେଉଁମାନେ ମାସକ ଧରି କାର୍ତ୍ତିକ ମାସରେ ହବିଷ ଆଚରଣ କରି ଜଗନ୍ନାଥ ପାଖରେ କାର୍ତ୍ତିକ ବ୍ରତ କରିଥାନ୍ତି, ଏହି ଦିନ ଏହି ପରିକ୍ରମା କଲା ପରେ ତାଙ୍କର ବ୍ରତ ଉଦଯାପନ କରାଯାଇଥାଏ। ଏ ପରିକ୍ରମା ପାଞ୍ଚଟି ପରିକ୍ରମା, ଚାରି ବାହା ଭିତରେ ଗୋଟେ ବାହାରେ ପଞ୍ଚ ପରିକ୍ରମା। ତେଣୁ ଏ ସବୁର ପରିକ୍ରମା ସ୍ୱତନ୍ତ୍ର, ଆଉ ଜଗନ୍ନାଥ ପରିକ୍ରମା ସର୍ବତନ୍ତ୍ର ସ୍ୱତନ୍ତ୍ର। ଆମେ ଅଟକି ଯାଇଛେ, ପରିକ୍ରମା କରୁ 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 ଅଟକି ଯାଇଛେ। କେଉଁଠି ଅଟକି ଯାଇଛେ? କଳ୍ପବଟ ପାଖରେ। ଅନନ୍ତ ଆକାଶର ଯେପରି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେମିତି କଳ୍ପବଟର ଆଦି ନାହିଁ କି ଅନ୍ତ ନାହିଁ। ବିଚିତ୍ର କଳ୍ପବଟ, ତାର ଚାରିପଟେ କେବଳ ଦେବତା, ଦେବତା, ଦେବତା। ପୁରୀ ସହରର ଯେତେ ମାଟି, ଇଏ କଳ୍ପବଟର ମାଟି ଗୋଟେ ଉଚ୍ଚା ଢିପାଳିଆ ମାଟିଟେ, ଯାହାକୁ କକୁଦ ପ୍ରାୟ କୁହାଯାଏ। ସବୁ ଜାଗା ବୁଡ଼ିଯିବ, ଇଏ ମାଟିଟି ବୁଡ଼େ ନାହିଁ। ତାରି ଉପରେ କଳ୍ପବଟ ଅବସ୍ଥିତ। କଳ୍ପବସ୍ତକୁ ପ୍ରତିଷ୍ଠିତ କରାଯାଇଛି। ତାକୁ ଜଗିଛନ୍ତି କିଏ? କଳ୍ପ ଗଣେଶ ବା କଳ୍ପ ଗଣପତି। କଳ୍ପଦ୍ରୁମାକ୍ଷ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢಂ ପାର୍ଶ୍ୱକ୍ଷମାଳା ଦଶନಂ ଦଧାନଂ ନମାମି ସିଦ୍ଧିପ୍ରଦ କାମଦତ୍ୱಂ। ୟାଙ୍କ ଧ୍ୟାନ ସିଦ୍ଧିପ୍ରଦ କାମଦ, ଦକ୍ଷିଣାଭିମୁଖୀ। ୟାକୁ ଯେଉଁ ବିଦ୍ୟାର୍ଥୀ ପାଠ କରିବେ, ଏ ସ୍ତୋତ୍ର ନୁହଁ, ମନ୍ତ୍ର ହେଉଛି କ'ଣ? ଓଁ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଦକ୍ଷିଣକୁ ମୁହଁ କରିଥିବେ, ଗଣେଶ ଘରେ ବସେଇ ଦିବେ, ଗୁରୁବାର ଦିନ ବସେଇବେ ଏବଂ ଏ ମନ୍ତ୍ର ପାଠ କରିବେ 49 ଦିନ ପର୍ଯ୍ୟନ୍ତ, 7 ସପ୍ତାହ ପର୍ଯ୍ୟନ୍ତ। ଗୁରୁବାର ଦିନ ଗଣେଶଙ୍କ ମୂର୍ତ୍ତି ପଶ୍ଚିମକୁ ମୁହାଁ କରି ବସେଇବେ, ଭୋଗ ହଳଦିଆ ଫୁଲ ଦେବେ, ହଳଦିଆ ଭୋଗ ଦେବେ, ହଳଦିଆ ବସ୍ତ୍ର ଦେଇ ଗଣେଶକୁ ଧ୍ୟାନ କରି କଳ୍ପବଟ ଗଣେଶଙ୍କୁ ଉପାସନା ଘରେ ମଧ୍ୟ କରିପାରିବେ। ପୂଜା କରନ୍ତୁ, ବିଦ୍ୟାର୍ଥୀ ବିଦ୍ୱାନ ହେବ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତିରେ ସଫଳତା ପାଇବେ। ଯେଉଁମାନେ ରୋଗାକ୍ରାନ୍ତ ହୋଇଛନ୍ତି, ରୋଗ ତାଙ୍କର ଦୂରେଇ ଯିବ, ତାଙ୍କଠାରୁ ଅପସରି ଯିବ, ସକଳ କାର୍ଯ୍ୟର ସିଦ୍ଧି ଲାଭ କରିବେ। ନୂତନ ପୁସ୍ତକ ରଚନା କରୁଥିବା ଲୋକମାନେ, ଲେଖକମାନେ ଏହି ମନ୍ତ୍ର ପାଠ କରି ଆରମ୍ଭ କରିଥାନ୍ତି ଗ୍ରନ୍ଥ ରଚନା। ବିଚିତ୍ର ଦେବତା କଳ୍ପବଟ ତଳେ ପ୍ରାର୍ଥନା କଲେ ସମସ୍ତ କାମନା ପରିପୂର୍ଣ୍ଣ ହୋଇଥାଏ। ଏ କଳ୍ପ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଏ ଗଣେଶଙ୍କର ପୂଜା କରାଯାଏ। ଗଣେଶ ଦେଖିବା ପାଇଁ ଶୁକ୍ଳବର୍ଣ୍ଣ, ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣ ବରପାଶା ଭୀଷ୍ଟ ଭିତ୍ୟ ଦଧାନଂ ମନୁଜ ଦନୁଜ ଦେବୈ ସେବନିୟାଙ୍ଘ୍ରିଯୁଗ୍ମಂ ବିମଳ କମଳ ମଧ୍ୟାସନ ମିଡ୍ୟେ ଗଣେଶମ। ସିଦ୍ଧିପ୍ରଦ ଗଣେଶଙ୍କର ଧ୍ୟାନ ପୂଜା ପାଠ କରିବେ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ପୁରୀ ସହରର ଯେଉଁମାନେ ଗଣେଶଙ୍କର ଗାଣପତ୍ୟ, ଯେଉଁମାନେ ଗଣପତି ଉପାସନା କରନ୍ତି, ନଡ଼ିଆ ଭୋଗ ଆଣି ଭୋଗ ଲଗାନ୍ତି।
ଏବଂ ଏଇଠାରୁ ତାଙ୍କର କାର୍ଯ୍ୟଶୈଳୀ ଆରମ୍ଭ କରିଥାନ୍ତି। ଏଇଠାରୁ ବିନା ନଡ଼ିଆ ବିନା ଗୁଆରେ ଧ୍ୟାନ କରି, ମାନସିକ ବ୍ରତ ଧାରଣ କରି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ବାଲ୍ୟାବସ୍ଥାରେ ସମସ୍ତ ବିଦ୍ୟା ହାସଲ କରିଥିଲେ, ପ୍ରାପ୍ତ ହୋଇଥିଲେ, ଯିଏ ଲେଖିବାକୁ ସମର୍ଥ ହୋଇଥିଲେ। ଶ୍ରୀମଦ୍ ଭାଗବତ ପରି ବିଶିଷ୍ଟ ସିଦ୍ଧ ମହାପୁରାଣ, ଅଷ୍ଟାଦଶ ପୁରାଣର ରଚନା କରିଥିଲେ 365 ଅଧ୍ୟାୟରେ ଶ୍ରୀମଦ୍ ଭାଗବତ ମହାପୁରାଣ। ଏଇ ଗଣେଶଙ୍କ ସକାଶେ ଗଣେଶ ଗୋଟେ ପ୍ରସିଦ୍ଧ ଗଣେଶ। ଗଣେଶ ଯେମିତି ପ୍ରସିଦ୍ଧ, ତାଙ୍କର ମୂଷାଟା ମଧ୍ୟ ସେଭଳିଆ ପ୍ରସିଦ୍ଧ। ଏପରି ଏକ ପଥରରେ ସେ ମୂଷାଟି ତିଆରି, ତା ଦେହରେ ଯେତେ ହାତ ଘଷୁଥିବେ ସେ ହାତ ସେତିକି ରାଜୁରାଜୁଆ ରାଜୁରାଜୁଆ ଖଡ଼ଖଡ଼ ଖଦଡ଼ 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 ଲାଗୁଥିବ। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ମନ୍ଦିରର ଗବେଷଣା କରୁଥିବା, ଶିଳ୍ପଶାସ୍ତ୍ର ଉପରେ ଗବେଷଣା କରୁଥିବା ବାସ୍ତୁବିଦ୍ୟା ବିଶାରଦମାନେ ଜାଣିପାରୁନାହାନ୍ତି ମନ୍ଦିର ଯେତେବେଳେ ତୋଳା ହେଇଥିଲା, ଏ ଗଣେଶକୁ ପ୍ରତିଷ୍ଠା କରାଗଲା କୂର୍ମବେଢ଼ା ଭିତରେ କଳ୍ପବଟ ତଳେ ହରିସହଦେବଙ୍କ ସମ୍ମୁଖରେ କଳ୍ପ ଜଗନ୍ନାଥଙ୍କ ପାଖରେ ଇଏ ମୂଷା କେଉଁଠୁ ଅଣାଯାଇଥିଲା, ଏ ମୂର୍ତ୍ତି କେଉଁଠି ଥିଲା କହିହେବ ନାହିଁ। ସ୍ୱତନ୍ତ୍ର ଏ ଗଣେଶ କୁହାଯାଏ ଯମ ଦେବତା ଗଣେଶ ରୂପରେ ବିରାଜମାନ କରିଛନ୍ତି। ଆପଣ ତାଙ୍କ ପାଖରେ ପହଞ୍ଚି ତାଙ୍କ କାନରେ କହିବେ କଥା, ତାଙ୍କ କାନରେ କହିବେ କଥା। ଯେତେବେଳେ ଆମ ପୁରୀ ଗଜପତି ମହାରାଜ ଯାଆନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ଉବାବି ସମୟରେ, ଅନ୍ୟ ସମୟରେ ଯେତେବେଳେ ଇଚ୍ଛା କରି ଯିବା ପାଇଁ ପୂର୍ବ ଦ୍ୱାର ବାଟେ ଯାଆନ୍ତି ନାହିଁ, ଦକ୍ଷିଣ ଦ୍ୱାର ବାଟେ ଯାତ୍ରା କରନ୍ତି। ନେପାଳର ରାଜା ପ୍ରତିନିଧି, ରାଜପ୍ରତିନିଧି ମାନେ ଆସିଲେ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରିବେ ମନ୍ଦିର ଭିତରକୁ। ଦକ୍ଷିଣ ଦ୍ୱାର ହେଉଛି ଆମ ତମମାନଙ୍କର ପ୍ରବେଶ ପଥ ଦ୍ୱାର। ସେଇ ଦ୍ୱାର ବାଟ ଗଲେ ଆଗେ ଗଣେଶଙ୍କୁ ଦେଖିବା, ଗଣେଶଙ୍କ ଠାରୁ ଆମର ସମସ୍ତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଭାଗବତର ଦଶମ ସ୍କନ୍ଧରେ ଓଡ଼ିଆ ମାଟିର ବରେଣ୍ୟ ମହାପୁରୁଷ ସାତଲହଡ଼ି ମଠର ସୁସଞ୍ଚ ତୁଳସୀ ଧାରଣ କରି ଅଙ୍ଗ ଅଙ୍ଗ ଭାଗବତ ସୌରଭରେ ଗୌରବାନ୍ୱିତ ହେଉଥିବା ପ୍ରସିଦ୍ଧ ତନ୍ମୟ ପୁରୁଷ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଲେଖିଲେ, ନମଇ ଦେବ ଲମ୍ବୋଦର ପାଶ କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବ ଦନ ଗଣେଶ୍ୱର ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା କରସୁ ଦୟା ଗଣନାଥ କହିବି ଶ୍ରୀହରି ଚରିତ। ଗଣେଶ ମୋତେ ସୁଦୟା କର, ମୋତେ କୃପା କର, ମୋ ପ୍ରତି ଟିକେ ଦୃଷ୍ଟି ପକାଅ ପ୍ରଭୁ, ମୁଁ ପ୍ରଭୁଙ୍କ କଥା ଲେଖିବି। ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ନବାକ୍ଷରୀ ଛନ୍ଦରେ ପ୍ରଭୁଙ୍କ ପାଖରେ ଭକ୍ତି ଢାଳିଛନ୍ତି। ମୋତେ କୃପା କର, ମୋତେ ଦୟା କର ଦୀନ ଦୟାଲ ଭଗବାନ। ଗଣେଶ ଅପେକ୍ଷା କରିଛନ୍ତି, ଦକ୍ଷିଣ ମୁଖ ସମୁଦ୍ରକୁ ଚାହିଁ ଅପେକ୍ଷା କରିଛନ୍ତି। ଭକ୍ତମାନେ ଆସିଲେ ଛାଡ଼ିବେ ମନ୍ଦିର ଭିତରକୁ। ଦକ୍ଷିଣ ଦ୍ୱାର ପଟି, ଦକ୍ଷିଣ ଦ୍ୱାର ପଟେ ପଶାଉଥିବା ଭକ୍ତମାନଙ୍କୁ ଆହ୍ୱାନ ଜଣାଇବା ପାଇଁ ଗଣେଶ ବିରାଜମାନ କରିଅଛନ୍ତି। ୟାଙ୍କର ପ୍ରିୟ ଖାଦ୍ୟ ହେଉଛି ଲଡ଼ୁ ଏବଂ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପନ କରିବା ପାଇଁ ସମସ୍ତେ ଏହି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବେ ଆସନ୍ତୁ ଆମେ ଆମ ମନକୁ ନେଇକରି ଯିବା, ଦେହକୁ ନେଇକରି ଯିବା ଦକ୍ଷିଣ ଦ୍ୱାର ପଟକୁ। କୂର୍ମ ବେଢ଼ା, ମେଘନାଦ ବେଢ଼ା, ଏ ଦୁଇ ବେଢ଼ାର ମଝିରେ, ଦୁଇ ବେଢ଼ାର ମଝିରେ ବେଢ଼ା ଅର୍ଥ ବଢ଼ିକିରି ଅଛି, ବେଢ଼ା ଅର୍ଥ ବେହରଣ, ବେଢ଼ା ଅର୍ଥ ଆମେ ବୁଲୁଛେ, ବେଢ଼ିକିରି ରହୁଛେ, ପରିକ୍ରମା କରୁଛେ, ତାରି ଭିତରକୁ ଯିବା। ଦକ୍ଷିଣ ଦ୍ୱାର, ଏ ଦ୍ୱାରରେ ଅଛନ୍ତି ଦୁଇଟି ଘୋଡ଼ା, ବୀରମୂର୍ତ୍ତିରେ ଅଛନ୍ତି, ହୁଇସିଲି ବାଜିଲେ ଦୌଡ଼ିକିରି ଯିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ଗୋଟିଏ ଘୋଡ଼ା ଧଳା ଆଉ ଗୋଟିଏ ଘୋଡ଼ା ହେଉଛି କଳା। ଧଳା ଘୋଡ଼ାଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବାହନ ଏବଂ କଳା ଘୋଡ଼ାଟି ହେଉଛି ବଳଭଦ୍ର ଭଗବାନଙ୍କର ବାହନ। ଉପରେ ବସିଛନ୍ତି ଭଗବାନ ଦକ୍ଷିଣ ଦ୍ୱାର ପଟେ, ସମୁଦ୍ର ଆଡ଼ିକି ଗତି କରିବେ। କୁଆଡ଼େ ଗତି କରିବେ, କାହିଁକି ଗତି କରିବେ, ପଚାରିଲେ ଉତ୍ତର ଅବଶ୍ୟ ନାହିଁ। ଲୋକେ କହନ୍ତି କାଞ୍ଚି ବିଜୟ କରିବା ପାଇଁ ଏଇ ବାଟ ଦେଇ ଯାଇଥିଲେ, ତାର ପ୍ରତିମୂର୍ତ୍ତି ଏଠି ବିରାଜମାନ କରିଅଛନ୍ତି। ବିସ୍ତୃତ ବ୍ୟାପକ ସୁନ୍ଦର ବୀର ରୂପରେ ବିରାଜମାନ କରିଅଛନ୍ତି। ଦୁଇଟି ମଲ୍ଲ ତାଙ୍କୁ ଟେକିକିରି ଧରିଛନ୍ତି। କିଏ କହନ୍ତି କଳିଯୁଗ ମଲ୍ଲ, କିଏ କହନ୍ତି ଜୟ ବିଜୟ, କିଏ ହେଉଛି ଶାଲ୍ୱ ନରସିଂହଙ୍କର। ଇଏ ହେଉଛନ୍ତି ଦୁଇଟି ମାନେ ପୋଷା ଯାଇଥିବା ବୀର ପୁରୁଷ ଟେକିକିରି ଧରିଛନ୍ତି, ଭଗବାନ ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଙ୍ଗ ହେଉଛି କଳା, ତାଙ୍କ ଘୋଡ଼ା କଳା ହେବା କଥା ଧଳା, ଏବଂ ବଳଭଦ୍ରଙ୍କ ରଙ୍ଗ ହେଲା ଧଳା, ତାଙ୍କ ଘୋଡ଼ାଟି ହେଉଛି କଳା। ଜଣେ ବନ୍ଧୁ ମୋତେ ପଚାରିଲେ, ହଇଓ ପ୍ରଭୁଙ୍କ ରଙ୍ଗରେ ସିନା ଘୋଡ଼ାଟା ହେଇଥିଲେ ସୁନ୍ଦର, ପ୍ରଭୁଙ୍କ ରଙ୍ଗରେ ବଳଭଦ୍ରଙ୍କ ରଙ୍ଗରେ ସିନା ତା ଘୋଡ଼ାଟା ହେଇଥିଲା ସୁନ୍ଦର, ଅପୋଜିଟ୍ କାହିଁକି ହେଲା, ବିପରୀତ କାହିଁକି ହେଲା, ଏ ବୈପରୀତ୍ୟ ଭାବ କାହିଁକି?
ମୁଁ କହିଲି, ଭାଇ, ତୁମ ଘରେ ଲାଇନ୍ ଅଛି ନା? ନା। ହଁ। ଲାଇନ୍ ଜଳୁଛି ନା? ନା। ହଁ। ମୁଁ କହିଲି, କେତେଟା ତାର? ନା, ଦୁଇଟା ତାର। ମୁଁ କହିଲି, କ'ଣ କ'ଣ? ନା, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍। ମୁଁ କହିଲି, ନେଗେଟିଭ୍ରେ ନେଗେଟିଭ୍ ଲଗେଇଲେ ଲାଇନ୍ ଆସିବ ନା ନାହିଁ? ନା, କେମିତି ଆସିବ? ନା, ନେଗେଟିଭ୍ ପଜିଟିଭ୍। ମୁଁ କହିଲି, ସେଇଆ ପ୍ରଭୁ କାର୍ଯ୍ୟକ୍ଷମ କେତେବେଳେ କରିବେ? ନିଜେ ନେଗେଟିଭ୍, ତାଙ୍କର ଘୋଡ଼ା ପଜିଟିଭ୍, ବା ନିଜେ ପଜିଟିଭ୍, ତାଙ୍କ ଘୋଡ଼ା ନେଗେଟିଭ୍। ନିଜେ ହେଲେ କଳା, ଘୋଡ଼ାଟା ହେଲା ଧଳା। ବଳଭଦ୍ର ହେଲେ ଧଳା, ଘୋଡ଼ାଟା ହେଲା କଳା। କାମନାର ଦ୍ୱାର, ଚାରି ଦ୍ୱାରର ସଂଜ୍ଞା ଅଛି। ତତ୍ତ୍ୱ କହିଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଘୋଡ଼ା ହେଉଛି କାମ କାମନାର ପ୍ରତୀକ। ତେଣୁ ଯେଉଁ ନାରୀମାନେ ପାକାସ୍ପର୍ଶ ହୋଇଥାନ୍ତି, ଋତୁବତୀ ନାରୀ, ସେ ନାରୀମାନଙ୍କୁ ଘୋଡ଼ାର ସମ୍ମୁଖ ହେବାକୁ, ଅଶ୍ୱର ସମ୍ମୁଖ ହେବାକୁ ଯିବା ପାଇଁ ମନା କରାଯାଇଥାଏ। କାମନା ଅଧିକା। ଘୋଡ଼ା କାମବାଣରେ ଜର୍ଜରିତ ହେଉଥିବା ଏକ ଅପୂର୍ବ ପଶୁ। ତେଣୁ କାମନାର ଦ୍ୱାର, ଏଇ ଦ୍ୱାର ବାଟ ଦେଇ ପ୍ରତିନିତ୍ୟ ଦର୍ଶନ କରିବାକୁ ମଣିଷ ନୁହଁ, ଦେବତା ଆସନ୍ତି। କିଏ ସେ? ଯିଏ ଦେବତା ହେଇଗଲେ, ଅସୁରରୁ ଦେବତା ହେଇଗଲେ, ବିଭୀଷଣ ମହାରାଜ। ଏଇ ବାଟ ଦେଇ ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି। ଏଇ ଦ୍ୱାର ବାଟ ଦେଇ ବିଭୀଷଣ ଦର୍ଶନ କରିବାକୁ ଯାଇଥିଲେ, ବନ୍ଧୁମାତି ମଧ୍ୟ ଯାଇଥିଲେ, ସମସ୍ତେ ଯାଇଥିଲେ। ଜଗନ୍ନାଥ ଆସି ଅନ୍ନ ଥାଳିରେ ଭୋଗ ପରସିଥିଲେ। ଏଇ ଦ୍ୱାରଟା ହେଉଛି ଆମ ତମ ପ୍ରଜାମାନଙ୍କର ଦ୍ୱାର। ଗଜପତି ମହାରାଜ ଯେତେବେଳେ ଯିବେ, ଏଇ ଦ୍ୱାର ବାଟ ଦେଇ ଯାତ୍ରା କରନ୍ତି। ଦୁଇଟି ଘୋଡ଼ା ପ୍ରସିଦ୍ଧ ମୁଖରେ ଅପେକ୍ଷା କରିଛନ୍ତି। ମନ୍ଦିର ଭିତରେ ପ୍ରବେଶ କଲାବେଳେ ଆପଣ ଦକ୍ଷିଣ ଦ୍ୱାର ବାଟେ ଯଦି ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କଲାବେଳେ ଆପଣ ଏ ଘୋଡ଼ାକୁ ଅତିକ୍ରମ କରିଯିବେ। ଅତିକ୍ରମ କଲା ପରେ ଯେତେବେଳେ ପ୍ରବେଶ କରିବେ, ସେ ବେଢ଼ା ଭିତରେ, କୂର୍ମ ବେଢ଼ା ଆଉ ମେଘନାଦ ବେଢ଼ା ଭିତରେ ମୁଣ୍ଡିଆ ମାରିବେ, ନୀଳଚକ୍ରକୁ ମୁଣ୍ଡିଆ ମାରିବେ। ଚକ୍ର ସେବ୍ୟମ ନୃପସେବ୍ୟମ ନ ସେବ୍ୟମ ନୃପକେବଳମ ଯସ୍ମାତ ଚକ୍ର ପ୍ରସାଦେନ ଭଗବାନ ଭୂତତାମ ଗତଃ। ଦକ୍ଷିଣ ଦ୍ୱାର ପଟେ ଗଲେ ଆମ କାମନା ପୂରଣ ହେଉଥିବା ଯୋଗୁଁ, ଆମେମାନେ ସମସ୍ତେ କାମନା ପ୍ରିୟ, ଆମ କାମ କାମନା ଅଛି, ଆମେ ଇଚ୍ଛା ଭିଳାସୀ, ନିଜ ଇଚ୍ଛାରେ ଆମେ ଚାଲେ ନାହିଁ। ପ୍ରଭୁ ଆମ ନିଜ ଇଚ୍ଛା ବହୁତ ଆମର, ପ୍ରଭୁଙ୍କ ପାଖରେ ମାଗିବା ପାଇଁ ଆମର ଲିଷ୍ଟଟା ବହୁତ ଲମ୍ବା। ତେଣୁ ଦକ୍ଷିଣ ଦ୍ୱାର ବାଟେ ଯିବା, ଚାହିଁବା ନୀଳଚକ୍ରକୁ। ପ୍ରଭୁ ଦର୍ଶନ ଅଧେ ହେଇଗଲା, 50% ଅଧେ ଦର୍ଶନ ହେଇଗଲା। ନୀଳଚକ୍ର ଦର୍ଶନ କଲେ। ନୀଳଚକ୍ର ଦର୍ଶନ କରି ଆଗକୁ ଗଲାବେଳକୁ ଡାହାଣ ପଟେ ଆପଣ ଦେଖିବେ, ଉତ୍ତରକୁ ମୁହଁ କରି ଗୋଟେ ସ୍ୱତନ୍ତ୍ର ଦେଉଳରେ ସ୍ୱତନ୍ତ୍ର ଦେବତା କମନୀୟ ରୂପ ଶ୍ରୀ ଦେଖେଇ ଉତ୍ତରକୁ ମୁହଁ କରି ବିରାଜମାନ କରିଛନ୍ତି। ସେ ଦେବତା ହେଉଛନ୍ତି ଶ୍ରୀ ନୃସିଂହ, ସୀମାଚଳ ନୃସିଂହ ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ଅମୃତ୍ୟୁର ନମାମ୍ୟହମ୍। ଏ ମନ୍ତ୍ର ନୃସିଂହଙ୍କର, ସୀମାଚଳ ନୃସିଂହ। ଇଏ ଏଠେଇକି କାହିଁକି ଆସିଲେ? ଏ ତ ସୀମାଚଳରେ ଥିଲେ, ଇଏ ଏଠେଇକି କାହିଁକି ଆସିଲେ? କିପରି ଆସିଲେ? ଉତ୍ତରକୁ ମୁହଁ କରି କାହିଁକି ବସିଛନ୍ତି? କାର୍ଯ୍ୟକ୍ରମ କ'ଣ? ଆସନ୍ତୁ ଆଲୋଚନା କରିବା ପରବର୍ତ୍ତୀ ଦିବସରେ, ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ପରିକ୍ରମାରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।